ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ, ଯେଉଁଟାକି ଦେଖିପାରୁଥିବେ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି। ତା ଛଡ଼ା ଏଥିରେ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ତରଫରୁ ଏହି ନିଯୁକ୍ତିଟି ରହିଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ। ତେବେ ଯେଉଁଟାକି ଏ ଯେଉଁ ନୋଟିଫିକେସନଟି ପବ୍ଲିଶ ହେଇଛି 17/12/2020ରେ। ତେବେ ଆପଣ ଚାହିଁଲେ ଏ ନୋଟିଫିକେସନକୁ ଡାଉନଲୋଡ୍ କରି ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତେବେ ପୋଷ୍ଟ ନାଁ କ'ଣ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନରେ ଗୋଟିଏ ଭ୍ୟାକେନ୍ସି, ଯେଉଁଥିରେ ଏଜ୍ ଲିମିଟ୍ କ'ଣ ନା 18ରୁ 50 ବର୍ଷ ବୟସ ଭିତରେ ହେଇଥିବ 1/1/2021 ସୁଦ୍ଧା। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ ଦେଖନ୍ତୁ, +2 ସାଇନ୍ସ ଏଜୁକେସନ୍ ପାସ୍ କରିଥିବେ ୱିଥ୍ ଆପଣ କ'ଣ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ମନ୍ଥଲି ପେ ସ୍କେଲ୍ କ'ଣ 9500 ଟଙ୍କା। ତା ଛଡ଼ା ଆପଣଙ୍କର ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ, ଯେଉଁଟା ଆପଣ କଣ୍ଟ୍ରାକ୍ଟ ବେସରେ ରହିଛି, ୱାନ୍ ଇୟର୍ ରହିଛି, ତାପରେ ମଧ୍ୟ ଆଗକୁ ଏକ୍ସଟେଣ୍ଡ ବି ହୋଇପାରେ। ତେବେ ଏହାର ଅଫିସିଆଲ ୱେବସାଇଟ୍, ତା ଛଡ଼ା ଅଧିକ ଇନଫର୍ମେସନ୍ ପାଇଁ ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ଯେଉଁଟାକି ohpcltd.com, ଆପଣ ଚାହିଁଲେ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଆଉ ଦେଖିବା ଆମେ କ'ଣ କ'ଣ ରହିଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, Senior General Manager, BHEP, Balimela, at post Balimela, district Malkangiri, Odisha, pin number 764051। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। 21 ଜାନୁଆରୀ 2021, ମାନେ ଜାନୁଆରୀ ମାସ 21 ତାରିଖ ଯାହା ଲାଷ୍ଟ ଅଛି, ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ସବୁ ପଠାଇବେ ଦେଖନ୍ତୁ, ଆପଣଙ୍କର self attest photocopy with HSC certificate, +2 science certificate, ତାପରେ ଆପଣ DMLT, ଯେଉଁଟାକି ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, ସେ ଏକ୍ଜାମ୍ ସାର୍ଟିଫିକେଟ୍। ତ ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ପଠାଇବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଇଏ ଏକ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରି ଠିକ୍ ଠିକ୍ ଆଟାଚ୍ କରି ମଧ୍ୟ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ।